ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ଭଗବାନ ଶିବ ଯିଏକି ସ୍ୱୟଂ ଆଶୁତୋଷ, ସେ ନିଜେ ହିଁ ଏ କଥାର ପୁଷ୍ଟି କରିଛନ୍, ଯେକୌଣସି ବ୍ୟକ୍ତି ଯେତେ ବି ପାପ କରିଥାଉ, ଯଦି ସେ ଏକାଦଶୀ ବ୍ରତର ପାଳନ କରୁଛନ୍ ନିଷ୍ଠାର ସହିତ, ତାଙ୍କର ସମସ୍ତ ପାପ ନଷ୍ଟ ହେଇଯାଏସି ଆଉ ତାଙ୍କୁ ପରମ ଧାମ ବୈକୁଣ୍ଠରେ ପ୍ରାପ୍ତ ହେସି। ଭଗବାନ ଶିବ ମାତା ପାର୍ବତୀକେ ଏକାଦଶୀର ମହାତ୍ମ୍ୟ ବୁଝାଇକିନା କହିଥିଲେ ଯେ ଯେକୌଣସି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ପତିତ ଆତ୍ମା, ଅବାଞ୍ଛିତ ସନ୍ତାନ, ସ୍ତ୍ରୀ, ଯେତେ ବଡ଼ ଦୁରାତ୍ମା ବି ହେଇଥାଉ, ଯଦି ସେ ଏକାଦଶୀ ବ୍ରତର ପାଳନ କରୁଛନ୍ ତ ତାଙ୍କୁ ସବୁ ପାପରୁ ମୁକ୍ତି ମିଳିକିନା ତାଙ୍କୁ ମୋକ୍ଷ ମିଳିଯାଏସି ଆଉ ଭଗବାନ ବିଷ୍ଣୁଙ୍କର ଧାମ ପ୍ରାପ୍ତ ହେସି। ଏନ୍ତା ହିଁ ଗୋଟେ ଏକାଦଶୀ ଅଛି, ଯାର ନାଁ ହେଉଛି ପାପମୋଚିନୀ ଏକାଦଶୀ। ତାର ନାଁ ଅନୁସାରେ ହିଁ ଏକାଦଶୀ ତାର ଫଳ ପ୍ରଦାନ କରସି, ମାନେ ମନୁଷ୍ୟ ସବୁ ପାପ ନାଶ କରିକିନା ତାଙ୍କୁ ସର୍ବୋଚ୍ଚ ଗତି ପ୍ରଦାନ କରସି। ପାପମୋଚନୀ ଏକାଦଶୀ ଯେନ୍ଟାକି ଚୈତ୍ର ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି। ତ ଚାଲନ୍ ଜାଣିନେବା ଏବେ ଏକାଦଶୀ ତିଥି କେବେ ରହୁଛି। 2024 ଏପ୍ରିଲ 5 ତାରିଖରେ ପାପମୋଚନୀ ଏକାଦଶୀ ରହୁଛି। ଥରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆଉ ଯୁଧିଷ୍ଠିର ମହାରାଜ ବସିକିନା ବାର୍ତ୍ତାଳାପ କରୁଥିଲେ ଯୁଧିଷ୍ଠିର ମହାରାଜଙ୍କର ବାସଭବନରେ। ସେତେବେଳେ ଯୁଧିଷ୍ଠିର ମହାରାଜ ତାଙ୍କର ମନରେ ଇଚ୍ଛା ପ୍ରକାଶ ହେଲା ଯେ ଭଗବାନଙ୍କର ଶ୍ରୀମୁଖରୁ ପାପମୋଚନୀ ଏକାଦଶୀର ବ୍ରତ କଥା ଶୁଣବାର୍ ଲାଗି, ଆଉ ଭଗବାନ ପାଖରେ ସେ ଆଗ୍ରହ କଲେ ଆଉ ଭଗବାନ ତାଙ୍କୁ ପାପମୋଚନୀ ଏକାଦଶୀର ବ୍ରତ କଥା ଶୁଣାଲେ ଆଉ କହିଲେ ଯେ ଥରେ ଲୋମଶ ଋଷି ରାଜା ମାନ୍ଧାତାକେ ଏ କଥା ଶୁଣେଇଥିଲେ ଆଉ ସେ କଥା ଆଜି ଯୁଧିଷ୍ଠିର ମହାରାଜକେ ଭଗବାନ ଶ୍ରୀକୃଷ୍ଣ ଶୁଣଉଛନ୍। ତ ଯେନ୍ କଥା ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯୁଧିଷ୍ଠିର ମହାରାଜକେ, ସେ କଥା ଆଜି ଆମେ ଶୁଣମୁ। ତ ଚାଲନ୍ ଏବେ ଏକାଦଶୀର ବ୍ରତ କଥା ଆମେ ଶୁଣମା। ଏକାଦଶୀ ମହାତ୍ମ୍ୟର ଗୋଟେ ପୌରାଣିକ କଥା ଅନୁଯାୟୀ ଭଗବାନ କୁବେରଙ୍କ ପାଖରେ ଗୋଟେ ସୁନ୍ଦର ଉପବନ ଥିଲା, ଯାର ନାଁ ଥିଲା ଚୈତ୍ରରଥ, ଯେନକି ବର୍ଷ ସାରା ବସନ୍ତ ଋତୁର ବାସ ରହୁଥିଲା। ତ ସେନ ସ୍ୱର୍ଗର ଦେବତାମାନେ ବି ଭ୍ରମଣ ଲାଗି ଆସୁଥିଲେ ଆଉ ଇନ୍ଦ୍ରଦେବ ବି ଅପ୍ସରାମାନଙ୍କର ସାଙ୍ଗରେ ଭ୍ରମଣ ଲାଗି ଆସୁଥିଲେ। ଚୈତ୍ର ମାସରେ, ବୈଶାଖ ମାସରେ ଅପ୍ସରାମାନଙ୍କ ସାଙ୍ଗେ ସେ କ୍ରୀଡ଼ା କରବାର୍ ଲାଗି ସେ ଉପବନକେ ଆସୁଥିଲେ। ଆଉ ସେନ ଗୋଟେ ଋଷି ବି ମାନେ ଋଷି ବି ଧ୍ୟାନ ମାନେ ସେନ ଗୋଟେ ଋଷି ବି ଧ୍ୟାନ କରୁଥିଲେ ଆଉ ତାଙ୍କର ତପସ୍ୟା କରୁଥିଲେ। ସେତେବେଳେ କିଛି ଅପ୍ସରା ତାଙ୍କର ଉପରେ ଆକର୍ଷିତ ହେଉଥିଲେ, କିନ୍ତୁ ସବୁ ଅପ୍ସରା ତାଙ୍କର କୌଣସି ପ୍ରକାର ତାଙ୍କର ତପସ୍ୟାରେ ବାଧାବିଘ୍ନ ଉତ୍ପନ୍ନ ନେଇ କରିପାରେ ଆଉ ସମସ୍ତେ ବିଫଳ ହେଲେ। କିନ୍ତୁ ସେ ଅପ୍ସରାମାନଙ୍କର ଭିତରେ ଜଣେ ଅପ୍ସରା ଥିଲେ, ଯିଏକି ସବୁ କଷ୍ଟସାଧ୍ୟ କାମ କରବାର୍ ଲାଗି ସକ୍ଷମ ଥିଲେ। ତାଙ୍କ ନାଁ ଥିଲା ମଞ୍ଜୁଘୋଷା। ଆଉ ସେ ଋଷିଙ୍କର ଉଗ୍ର ତପସ୍ୟା ଦେଖିକିନା ବହୁତ ଆକର୍ଷିତ ଥିଲେ। ଋଷିଙ୍କର ନାଁ ଥିଲା ମେଧାବୀ ଋଷି, ଯିଏକି ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ସେ ଭଗବାନଙ୍କର ତପସ୍ୟାରେ ହିଁ, ଶିବଙ୍କର ତପସ୍ୟାରେ ହିଁ ଲୀନ ଥିଲେ। ସେତେବେଳେ ମଞ୍ଜୁଘୋଷା ତାଙ୍କୁ ଦେଖିକିନା ବହୁତ ଆକର୍ଷିତ ହେଲେ ଆଉ ତାଙ୍କର ତପସ୍ୟାରେ କେ ଭଙ୍ଗ କରିବା ଲାଗି ସେ ଚାହିଁଲେ। କିନ୍ତୁ ସେତେବେଳେ ସେ ତାଙ୍କ କାମରେ ମାନେ ତାଙ୍କ ତପସ୍ୟାକୁ ଭଙ୍ଗ କରିବା ଲାଗି ସଫଳ ବି ହେଇଗଲେ, ଯେହେତୁ ସେ ମେଧାବୀ ଋଷିଙ୍କ ତପସ୍ୟା ଭଙ୍ଗ କରିବା ଲାଗି କାମଦେବର ସାହାଯ୍ୟ ନେଲେ। କାମଦେବ ଯିଏକି ଭଗବାନ ଶିବଙ୍କର କ୍ରୋଧାଗ୍ନିରେ ଭସ୍ମ ହେଇଯାଇଥିଲେ ଆଉ ତାଙ୍କର ଶରୀର ତ ନି ଥାଏ, କିନ୍ତୁ ତାଙ୍କର ଶକ୍ତି ବହୁତ ପ୍ରବଳ ଥିଲା। ଆଉ ଯିଏକି ଶିବ ଭଗବାନଙ୍କର ପ୍ରତି ପ୍ରତିଶୋଧର ଭାବନା ରଖିକିନା ଋଷି, ଯେହେତୁ ସେ ଶିବଭକ୍ତ ଥିଲେ, ତ ତାଙ୍କ ତପସ୍ୟାରେ ବିଘ୍ନ ଉତ୍ପନ୍ନ କରିବା ଲାଗି ସେ ତତ୍ପର ଥିଲେ ଆଉ ସେ ଅପ୍ସରା ମଞ୍ଜୁଘୋଷାଙ୍କର ସାହାଯ୍ୟ କଲେ। ଏହି ହିସାବରେ ମଞ୍ଜୁଘୋଷା ବି କାମଦେବଙ୍କର ସାହାଯ୍ୟ ନେଇକିନା ଋଷିଙ୍କର ତପସ୍ୟା ଭଙ୍ଗ କରିବାରେ ସଫଳ ହେଇଗଲେ। କାମଦେବ ନିଜେ ହିଁ ଋଷି ମେଧାବୀଙ୍କର ଶରୀରରେ ପ୍ରବେଶ କଲେ ଆଉ ସେତେବେଳେ ଯାଇକିନା ମଞ୍ଜୁଘୋଷା ଋଷିଙ୍କର ପାଖରେ ଯାଇକିନା ଠିଆ ହେଲେ ଆଉ ଋଷି ସେତେବେଳେ କାମାତୁର ହେଇଗଲେ ଆଉ ତାଙ୍କର ତପସ୍ୟା ଭଙ୍ଗ ହେଇଗଲା। ଏହି ହିସାବେ ଋଷିଙ୍କର ଆଉ ସମୟର ଧ୍ୟାନ ରହିଲା କି ଦିନ, ବର୍ଷ, ମାସ ସବୁ ବିତି ଚାଲିଲା, କିନ୍ତୁ ଋଷିଙ୍କର ସମୟରେ ଧ୍ୟାନ ହିଁ ନେଇ ରହିଲା। ଯେତେବେଳେ ମଞ୍ଜୁଘୋଷାକେ ବିଶ୍ୱାସ ହେଲା ଯେ ଏବେ ଋଷିର ପତନ ନିଶ୍ଚିତ, ତ ସେ ସ୍ୱର୍ଗ ଯିବାର ନିର୍ଣ୍ଣୟ କଲେ ଆଉ ଯାଇକିନା ଋଷିଙ୍କର ପାଖରେ ଆଜ୍ଞା ମାଗିଲେ। କିନ୍ତୁ ଋଷିଙ୍କୁ ସମୟର ଧ୍ୟାନ ହିଁ ନଥାଏ ଆଉ ତାଙ୍କୁ ଲାଗୁଥିଲା ମଞ୍ଜୁଘୋଷା ଏବେ ହିଁ ଆସିଛନ୍ ଆଉ ଏବେ ହିଁ ଯିବା ଲାଗି ଆଜ୍ଞା ମାଗୁଛନ୍। ତ ଋଷି ମଞ୍ଜୁଘୋଷାକେ କିଛି ସମୟ ରହିବା ପାଇଁ ତାଙ୍କର ପାଖରେ ଅନୁରୋଧ କଲେ। ଏହି ହିସାବେ 57 ବର୍ଷ 9 ମାସ 3 ଦିନ ବିତିଗଲା। କିନ୍ତୁ ଯେତେବେଳେ ଫେର୍ ସେ ମଞ୍ଜୁଘୋଷା ଆସିକିନା ଯିବା ଲାଗି ଆଜ୍ଞା ମାଗିଲେ ଋଷିଙ୍କର ପାଖେ, ଋଷି ଫେର୍ ସେ ତାଙ୍କୁ ରହିବା ଲାଗି ଅନୁରୋଧ କଲେ ତାଙ୍କର ପାଖରେ। ସେତେବେଳେ ମଞ୍ଜୁଘୋଷା ତାଙ୍କୁ ସ୍ମରଣ କରାଲେ ଯେ ଏ ଭିତରେ ବହୁତ ସମୟ ବିତି ଯାଇଛି। ଋଷି ଯେତେବେଳେ ଧ୍ୟାନ ଦେଇକିନା କାଳର ଗଣନା କଲେ ଓ ତାଙ୍କୁ ଜଣାଗଲା 57 ବର୍ଷ 9 ମାସ ଆଉ 3 ଦିନ ବିତି ଯାଇଛି ଆଉ ତାଙ୍କର ତପସ୍ୟା ଭଙ୍ଗି ଯାଇଛି ଆଉ ତାଙ୍କର ସବୁ ତପୋବଳ ଚାଲିଯାଇଛି। ଋଷିକି ଏସବୁ ଧ୍ୟାନରେ ଆସିଲା ପରେ ଋଷି ମଞ୍ଜୁଘୋଷା ଉପରେ ରାଗିଗଲେ ଆଉ ତାଙ୍କୁ କ୍ରୋଧ ହେଇକିନା ତାଙ୍କୁ ଶ୍ରାପ ଦେଲେ ଯେ ତମେ ଯେନ୍ ସୁନ୍ଦରତା ଲାଗି ମୋର୍ ତପୋବଳ ଗଲା ଆଉ ତମ ଯେନ୍ ସୁନ୍ଦରତା ଲାଗି ତମେ ମୋର୍ ତପସ୍ୟା ଭଙ୍ଗ କଲ, ତମ ସେ ସୁନ୍ଦରତା ହିଁ ତମ ପାଖକୁ ଚାଲିଯାଉ ଆଉ ତମେ ଏବେ ହିଁ ପିଶାଚ ଯୋନିକେ ପ୍ରାପ୍ତ କର। ମଞ୍ଜୁଘୋଷା ଏସବୁ ଶୁଣିକିନା ବହୁତ ଭୟଭୀତ ହେଇଗଲେ ଆଉ ଋଷିଙ୍କର ପାଦ ତଲେ ପଡ଼ିକିନା କ୍ଷମା ପ୍ରାର୍ଥନା କଲେ। କିନ୍ତୁ ଋଷି କହିଲେ, ମୋ ଶ୍ରାପ ତ ଅନ୍ୟଥା ନେଇ ହୁଏ, କିନ୍ତୁ ହଁ, ଯଦି ତମେ ଚାହିଁବ ତ ଭଗବାନ ବିଷ୍ଣୁଙ୍କର ପାପମୋଚନୀ ଏକାଦଶୀର ବ୍ରତ ରଖିଲେ ତମ ଏଇ ପିଶାଚ ଯୋନିରୁ ମୁକ୍ତି ପାଇଯିବ ଆଉ ତମର ସ୍ୱରୂପ ଫିର୍ ସେ ପାଇପାରବ କହିକିନା ଋଷି ତାଙ୍କର ଭୁଲର ପ୍ରାୟଶ୍ଚିତ ଲାଗି ତାଙ୍କର ପିତାଙ୍କର ଆଶ୍ରମ ଆଡ଼େ ଚାଲିଗଲେ ଆଉ ଯାଇକିନା ତାଙ୍କର ପିତାର ପାଦ ତଲେ ପଡ଼ିଗଲେ ଆଉ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଆଉ ତାଙ୍କର ଆସିବାର କାରଣ କହିଲେ ଆଉ ସେ ସ୍ତ୍ରୀ ସଙ୍ଗ କରିକିନା ତାଙ୍କର ସବୁ ତପୋବଳ ନଷ୍ଟ କରିଛନ୍, ସେ କଥା ବି ସେ କହିଲେ। ତ ତାଙ୍କର ପୁତ୍ରର ଏସବୁ ଅବସ୍ଥା ଦେଖିକିନା ଚ୍ୟବନ ଋଷି ତାଙ୍କର ପୁତ୍ରକେ ଗୋଟେ ଉପାୟ କହିଲେ ଯେ ତମେ ଯଦି ଭଗବାନ ବିଷ୍ଣୁଙ୍କର ଚୈତ୍ର ମାସର କୃଷ୍ଣ ପକ୍ଷର ପାପମୋଚନୀ ଏକାଦଶୀ ବ୍ରତ ରଖବ, ନିଷ୍ଠା ସହିତ ପାଳନ କରବ, କଠୋରତା ସହିତ ପାଳନ କରବ, ତ ତମେ ସବୁ ତପୋବଳ ପୁଣି ଥରେ ଫେରି ପାଇବ ଆଉ ତମର ସବୁ ପାପ ନଷ୍ଟ ହେଇଯିବା, ତମର ସ୍ତ୍ରୀ ସଙ୍ଗର ସବୁ ପାପ ନଷ୍ଟ ହେଇଯିବା ଆଉ ତମକେ ତମର ତପୋବଳ ଫେର ସେ ମିଳିଯିବା। ତ ଏସବୁ ଶୁଣିକିନା ଋଷି ଭଗବାନଙ୍କର ଚୈତ୍ର ମାସର କୃଷ୍ଣ ପକ୍ଷର ପାପମୋଚନୀ ଏକାଦଶୀ ବ୍ରତ ରଖିଲେ ନିଷ୍ଠାର ସହିତ, କଠୋରତାର ସହିତ ଆଉ ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ଇଆଡ଼େ ମଞ୍ଜୁଘୋଷା ବି ଭଗବାନଙ୍କର ପାପମୋଚନୀ ଏକାଦଶୀ ବ୍ରତ ରଖିଲେ ଆଉ ତାଙ୍କୁ ପିଶାଚ ଯୋନିରୁ ମୁକ୍ତି ମିଳିଲା ଆଉ ସେ ଫିର୍ ସେ ତାଙ୍କର ସ୍ୱରୂପକେ ଫେରି ପାଇଲେ। ସେ ଅପ୍ସରା ସ୍ୱରୂପକେ ପାଇକିନା ଫେର୍ ସେ ସ୍ୱର୍ଗକେ ଆନନ୍ଦରେ ଖୁସିରେ ଫେରିଗଲେ। ଇଆଡ଼େ ଋଷିଙ୍କର ତାଙ୍କର ତପୋବଳ ଫେର୍ ସେ ପାଇଲେ ଋଷି ଆଉ ତାଙ୍କର ସବୁ ପାପ ବି ନଷ୍ଟ ହେଇଗଲା। ଆଉ ଏକାଦଶୀ ବ୍ରତର ପୁଣ୍ୟ ଫଳରେ ମଞ୍ଜୁଘୋଷା ଆଉ ଋଷି ତାଙ୍କର ଫେର୍ ସେ ଜୀବନ ଅତିବାହିତ କଲେ। ଭଗବାନଙ୍କର ଆଶୀର୍ବାଦର ଦୁହେଁ ଦୁହିଁଙ୍କ ଜୀବନରେ ଖୁସିରେ ରହିଲେ, ଆନନ୍ଦରେ ରହିଲେ ଆଉ ତାଙ୍କର ସବୁକିଛି ଭଲ ହିଁ ହେଲା। ତାଙ୍କର ଜୀବନରେ ଭଗବାନଙ୍କର କରୁଣା କୃପା ସେମାନେ ଲାଭ କଲେ। କୁହାଯାଏସି ଯେ ଏକାଦଶୀ ବ୍ରତର ପାଳନରେ ସମସ୍ତ ପାପର ନାଶ ହେସି ଆଉ ଏ ଏକାଦଶୀ ପାପମୋଚନୀ ଏକାଦଶୀର ମାହାତ୍ମ୍ୟର କଥାର ପଠନ କିମ୍ବା ଶ୍ରବଣରେ ହିଁ ହଜାରେ ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହେସି। ପାପମୋଚନୀ ଏକାଦଶୀ ବ୍ରତର ପାଳନରେ ଭ୍ରୂଣ ହତ୍ୟା, ବ୍ରହ୍ମ ହତ୍ୟା, ପରସ୍ତ୍ରୀ ସଙ୍ଗ, ଗୁରୁପତ୍ନୀ ସଙ୍ଗ ଇତ୍ୟାଦି ଜଘନ୍ୟ ପାପର ବି ନାଶ ହେସି ଆଉ ସବୁ ଏକାଦଶୀ ବ୍ରତ ପରା ମନୁଷ୍ୟକେ ମୋକ୍ଷ ଆଡ଼କେ ନେଇଯାଏସି। ଜୀବନର ଶେଷରେ ବ୍ୟକ୍ତିକେ ମୋକ୍ଷ ପ୍ରାପ୍ତ ହେସି ଆଉ ବୈକୁଣ୍ଠ ତାର ବାସ ହେସି। ଏକାଦଶୀ ବ୍ରତର ପ୍ରଭାବରେ ମନୁଷ୍ୟର ସବୁ ପାପ ନଷ୍ଟ ହେସି ଆଉ ପରମ ଶ୍ରୀକୃଷ୍ଣଙ୍କର ଚରଣରେ ସ୍ଥାନ ମିଲ୍ସି। କୁହାଯାଏସି ଯେ ଜାଣିକିନା ହଉ କି ଅଜାଣତରେ ହଉ, ଆମେ ଯଦି କୌଣସି ପାପ କରୁଛୁଁ ତ ପାପମୋଚନୀ ଏକାଦଶୀର ବ୍ରତ ଫଳରେ ସେଟା ଠିକ୍ ହେଇଯାଏସି, ଆମର ସେ ପାପ ନଷ୍ଟ ହେଇଯାଏସି ଆଉ ଆମକେ ଭଗବାନଙ୍କର ଆଶୀର୍ବାଦ କୃପା ଲାଭ ହେସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ। ବ୍ରତବିଧି କଥାରେ ନୂଆ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ହିଁ ଲାଗିଥିବା। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।